ଭାରତ ଫେରି ଆସିଛନ୍ତି ବୀର ପାଇଲଟ୍ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। କିନ୍ତୁ ତାଙ୍କୁ ଏବେ ମଧ୍ୟ କିଛିଟା ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ, ଯେଉଁଟାକି ଆର୍ମି ଭାଷାରେ ଡିବ୍ରିଫିଂ ବୋଲି କୁହନ୍ତି। ଏବଂ କ'ଣ ଥିଲା ଅଭିନନ୍ଦନ ଭାରତ ଆସୁ ଆସୁ ସେ ତାଙ୍କର କାର୍ଯ୍ୟକଳାପ କ'ଣ କରିଛନ୍ତି, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ବହୁତ ଲୋକ ଏ ବିଷୟରେ ଜାଣିବାକୁ ଇଚ୍ଛୁକ ଥିବେ ଆଉ ସେ କ'ଣ କହିଛନ୍ତି ଆପଣଙ୍କୁ ମଧ୍ୟ ଚେଷ୍ଟା କରିବି କିଛିଟା ତାର ଉପରେ ଆଲୋକପାତ କରିବାକୁ। ତେବେ ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଶୁକ୍ରବାର ରାତି ପାକିସ୍ତାନରୁ ୱାଘା ବର୍ଡର ଜରିଆରେ ଭାରତ ଫେରିଥିଲେ। ତେବେ ଅଟାରୀ ୱାଘା ବର୍ଡର ଅତିକ୍ରମ କରିବା କ୍ଷଣି ତାଙ୍କୁ ବାୟୁସେନାର ହେଲିକପ୍ଟରରେ ଦିଲ୍ଲୀ ନିଆଯାଇଥିଲା। ତେବେ ଦିଲ୍ଲୀରେ ସେ ପାଖାପାଖି 9ରୁ 10 ମିନିଟ୍ ତାଙ୍କ ପରିବାର ସାଙ୍ଗରେ କଥାବାର୍ତ୍ତା ହୋଇଥିଲେ। ତାପରେ ବାୟୁସେନାର ନିୟମ ଅଧୀନରେ ଶନିବାର ଦିନ ୱିଙ୍ଗ କମାଣ୍ଡରକୁ ଡିବ୍ରିଫିଂ ଆଉ ବକ୍ସ ସ୍କାନିଂର କିଛିଟା ପରୀକ୍ଷା ଦେବାକୁ ପଡ଼ିଛି। ଏହି ସମୟରେ ସେନା ଓ ଗୁପ୍ତ ଏଜେନ୍ସି ଗୁଡ଼ିକର ଅଧିକାରୀ ତାଙ୍କୁ କିଛିଟା ପଚରାଉଚରା କରିଥିଲେ। ଏହାପରେ ମେଡିକାଲ ଚେକଅପ୍ ମଧ୍ୟ ତାଙ୍କର ହେଇଥିଲା ଏବଂ ବର୍ତ୍ତମାନ ସେ ଯେଉଁ ବାୟୁସେନାର ଅଛି ମେଡିକାଲ, ସେଠି ଅଛନ୍ତି। ତାଙ୍କୁ କିଛି ଦିନ ଅଇକା ସେ ମେଡିକାଲରେ ରଖାଯିବ, ଯେଉଁଟାକି ତାଙ୍କ ଭାଷାରେ ବା ମେଡିକାଲ ଯଦି ଏହାର ନେବା, ଆମର ବାୟୁସେନା ଭାଷାରେ କୁହନ୍ତି କୁଲ୍ ଡାଉନ୍ ବା କୁଲିଂ ଡାଉନ୍, ଯେଉଁ ସମୟରେ ଅଭିନନ୍ଦନଙ୍କର ଯେଉଁ ଅଛି ଯାହା ବି ମେଣ୍ଟାଲ ପରିସ୍ଥିତି ଅଛି, ଫିଜିକାଲ ପରିସ୍ଥିତି ଅଛି, ତାକୁ ସାମାନ୍ୟ କରାଯିବ। ତେବେ ଭାରତୀୟ ବାୟୁସେନାର ଅଧୀନରେ ମଧ୍ୟ ତାଙ୍କୁ କିଛିଟା କଡ଼ା ପରୀକ୍ଷା ଦେବାକୁ ପଡ଼ିବ। ଏହି ବିଷୟରେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ପାଇଁ କାମ କରୁଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କି ପ୍ରକାର ପରୀକ୍ଷା କ'ଣ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଶନିବାର ଦିନ ତାଙ୍କର ଡିବ୍ରିଫିଂ ଆରମ୍ଭ ହୋଇଯାଇଛି। ଏହି ସମୟରେ ବାୟୁସେନାର ଅଧିକାରୀ ତାଙ୍କୁ ପାକିସ୍ତାନରେ ବିତାଇଥିବା ସମୟକୁ ନେଇକି କିଛିଟା ପଚରାଉଚରା କରିବେ। ବାୟୁସେନାର ଇଣ୍ଟେଲିଜେନ୍ସ ଡିବ୍ରିଫିଂ ପରୀକ୍ଷା ବହୁତ ହି ଯନ୍ତ୍ରଣାଦାୟକ ହୋଇଥାଏ। ବିଶେଷ କଥା ଏହା ଯେ ବାୟୁସେନା ନିୟମ ଗୁଡ଼ିକ ଅନୁସାରେ ଏଇଟା ହେଉଛି କମ୍ପଲସରି ବା ଅନିବାର୍ଯ୍ୟ। ଏଥିରେ ଜଣାଯାଏ ଯେ ଶତ୍ରୁମାନେ କାରାବାସ ସମୟରେ ତାଙ୍କଠାରୁ କେଉଁ କେଉଁ ତଥ୍ୟ ହାସଲ କରିଛନ୍ତି। ଏହି କଥାକୁ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ କି ଶତ୍ରୁ ଦେଶ ସେନା ତାଙ୍କୁ ନିଜ ସେନାରେ ସାମିଲ କରିନାହାନ୍ତି ତ। ତାପରେ ୱିଙ୍ଗ କମାଣ୍ଡରକୁ ଅନେକ ପ୍ରକାର ମେଡିକାଲ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଏଥିରେ ତାଙ୍କର ଟୋଟାଲ ଶରୀରର ଚେକଅପ୍ ସାମିଲ ହେବ। ତାପରେ ତାଙ୍କର ସ୍କାନିଂ ହେବ, ତାଙ୍କ ଦେହରେ କୌଣସି ବଗ୍ ଫିଟିଂ ହେଇଛି କି ନାହିଁ ଦେଖାଯିବ। ଦେଖନ୍ତୁ, ବଗ୍ ମାନେ ଆପଣଙ୍କର କିଛିଟା ଯେମିତି ସିକ୍ରେଟ୍ ଜିନିଷ ଆପଣଙ୍କ ଶରୀରରେ ହେଉ, ଆପଣଙ୍କର ଡ୍ରେସ୍ ହେଉ, ପାକିସ୍ତାନ ସରକାର କାଳେ ଲୁଚେଇକି ପଠାଇଥାଇ ପାରନ୍ତି କି, ଯେଉଁଟାକି ଟୋଟାଲ ଯାଞ୍ଚ କରାଯିବ। ତାପରେ ହେଉଛି ତାଙ୍କର ମନସ୍ତତ୍ତ୍ୱବିତ୍ ବା ସାଇକୋଲୋଜିକାଲ ଟେଷ୍ଟ କରାଯିବ, ଯେଉଁଟାକି ହେଉଛି ମୁଖ୍ୟତଃ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଶତ୍ରୁଙ୍କ କବଳରେ ଅଭିନନ୍ଦନ ପାଖାପାଖି 50ରୁ 55 ଘଣ୍ଟା ବନ୍ଦୀ ରୂପେ ବିତାଇଥିଲେ ଏବଂ ଏହାପରେ ଆଶଙ୍କା କରାଯାଉଛି ଯେ ଜାତୀୟ ସୁରକ୍ଷା ସହିତ ସମ୍ପର୍କିତ ଗୁପ୍ତ ତଥ୍ୟ ପାଇଁ ତାଙ୍କୁ ମାନସିକ ଆଉ ଶାରୀରିକ ଭାବରେ ବହୁତ ହି ନିର୍ଯାତନା ଦିଆଯାଇଥିବ। ଏବଂ ଏଏନ୍ଆଇ ମଧ୍ୟ ଯେଉଁ ଅଛି, ଏଇ କଥା ପ୍ରକାଶ କରିଛି ଯେ ଅଭିନନ୍ଦନକୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯିବାର ପ୍ରମାଣ ମିଳିବାକୁ ଲାଗିଛି। ତାଙ୍କୁ ଯେଉଁ ଆଘାତ ଲାଗିଛି ଶାରୀରିକ ଭାବେ, ସେଇଟା ଯାଞ୍ଚ କରାଯିବ। ତାଙ୍କ ମାନସିକ ସ୍ଥିତି କେମିତି ଅଛି, ସେଇଟା ଦେଖାଯିବ। ଏହା ବ୍ୟତୀତ Wing Commander Intelligence Bureau, Research and Analysis Wing ମଧ୍ୟ ଅଲଗା ଅଲଗା ଭାବରେ ତାଙ୍କୁ ପଚରାଉଚରା କରିବେ। ଏତଦ୍ ବ୍ୟତୀତ ଆଜି ଯେଉଁ ଅଛନ୍ତି ଆମର ରକ୍ଷାମନ୍ତ୍ରୀ ସୀତାରମନ, ସେ ଯାଇକି ତାଙ୍କ ସାଙ୍ଗେ ପର୍ସନାଲି ଦେଖା କରିଛନ୍ତି, ଯେଉଁ ପିକ୍ଚରଟି ଆପଣ ଦେଖିପାରୁଥିବେ। ଅଭିନନ୍ଦନକୁ ମଧ୍ୟ ସେ ପଚାରିଥିଲେ କିଛିଟା କଥା, ଯେଉଁଟାକି ବର୍ତ୍ତମାନ ତ ମିଡ଼ିଆ ଆଗରେ ପ୍ରକାଶ କରିବେନି ସରକାର, କିନ୍ତୁ କିଛି ଦିନ ଭିତରେ ବା କିମ୍ବା କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ ଟୋଟାଲ କ'ଣ ରହିଛି ସବୁ ସ୍ଥିତି, ଅଭିନନ୍ଦନ କେତେ ଫିଟ୍ ଅଛନ୍ତି, କ'ଣ ଥିଲା ଡିଟେଲ୍, ସବୁକିଛି ଆପଣମାନେ ଜାଣିପାରିବେ। ଏବଂ ଅଭିନନ୍ଦନ, ଏଏନ୍ଆଇ ଯେଉଁ କହିଛି, ଅଭିନନ୍ଦନକୁ କିଛିଟା ମାନସିକ ନିର୍ଯାତନା ଦିଆଯାଇଛି, ଏ ନିଜେ ଏଏନ୍ଆଇ କଥା ପ୍ରକାଶ କରିଛି। ତେବେ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଟୋଟାଲ କନଫର୍ମ ହେଇଯିବ କିଛି ଘଣ୍ଟା ପରେ। ସେଥିଲାଗି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଜମା ବି ବଜାଇବାକୁ ଭୁଲନ୍ତୁନି, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଜମା ବି ସେୟାର କରିବାକୁ ଭୁଲନ୍ତୁନି। ଆଉ ଲୋକମାନଙ୍କ ମଧ୍ୟରେ ଜାଣିବା କଥା ଯେ ଯେଉଁ ସେନା ଗୋଟେ ବାୟୁସେନାର ୱିଙ୍ଗ କମାଣ୍ଡରକୁ କେତେ ପରିଶ୍ରମ ପରେ ଏହି ସୌଭାଗ୍ୟ ମିଳିଥାଏ। ତେବେ ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯେମିତି ହେଲେ ଭିଡ଼ିଓଟିକୁ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।